ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ସ୍ପେଶିଆଲି ବ୍ରତ ଏବଂ ଉପବାସ ପାଇଁ ଗୋଟିଏ ସ୍ନାକ୍ସ ରେସିପି ବନେଇବା, ଯେଉଁଟାକି ହେଉଛି ଶାଗୁର ବରା ବା ସାବୁଦାନା ବଡ଼ା। ଏଇ ବରା ବାହାରୁ ପୁରା କ୍ରିସ୍ପି ହେବ ଏବଂ ଭିତରୁ ପୁରା ସଫ୍ଟ ହେଇକି ବହୁତ ଟେଷ୍ଟି ଲାଗିବ। ଏବଂ ଉପବାସରେ ଏଇ ବରା ସହିତ ଖାଇବା ପାଇଁ 2 ମିନିଟ୍ରେ ଫଟାଫଟ ହେଇଯାଉଥିବା ଗୋଟିଏ ଟେଷ୍ଟି ଚଟଣି ବନେଇବା। ଏଇ ବରା ଆଉ ଚଟଣିକୁ ଆପଣ ଉପବାସ ସହିତ ଅଲଗା ଦିନରେ ବି କରିକି ଖାଇପାରିବେ। ଏଇ ବରାକୁ ଆମେ ଦୁଇ ପ୍ରକାର ବନେଇବା। ଗୋଟିଏ ନର୍ମାଲି ଛାଣିକି ବନେଇବା ଆଉ ଗୋଟିଏ ଅଳ୍ପ ତେଲରେ ବନେଇବା, ଆଉ ୟାକୁ ସିମ୍ପଲ୍ ୱେରେ ଏବଂ କିଛି ଟିପ୍ସ ସହିତ ବନେଇବା। ତେବେ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଶାଗୁର ବରା ଏବଂ ଚଟଣି। ପ୍ରଥମେ ମୁଁ ଏଠି ଗୋଟେ ଗିନାରେ ପୁରା ଫୁଲ୍ ଶାଗୁ ନେଇଛି। ଆଉ ଶାଗୁ ମୁଁ ଏଠି ବଡ଼ ଦାନା ବାଲା ନେଇଛି, ଆପଣ ଚାହିଁଲେ ଛୋଟ ଦାନା ବି ନେଇପାରିବେ। ଏ ଗିନାର କ୍ୱାଣ୍ଟିଟି ଏ ଯେଉଁ ମେଜରିଂ କପ୍ ଅଛି 1 କପ୍, ତାର କ୍ୱାଣ୍ଟିଟି ସହିତ ସମାନ ହେବ। ମୁଁ ଏଠି ଏଇ ଗିନାରେ ମାପିକି ନେଇଛି, ଆପଣ ଯେକୌଣସି ବାଉଲ୍ କିମ୍ବା ମେଜରିଂ କପ୍ରେ ମାପିକି ନେଇପାରିବେ। ଏବେ ଗୋଟେ ଗିନା ଶାଗୁକୁ ଗୋଟିଏ ବଡ଼ ଜାଗାରେ ଢାଳିଦେବା। ଏବେ ତାକୁ ଆମେ ବତୁରେଇବା, କିନ୍ତୁ ତା ପୂର୍ବରୁ ତାକୁ ଆମେ ଭଲସେ ଧୋଇଦେବା। ଏବେ ଶାଗୁକୁ ପାଣିରେ 4ରୁ 5 ଥର ଭଲ ଭାବରେ ଧୋଇଦେବା। ଶାଗୁକୁ ଏମିତି ଟିକେ ହାଲକା ଦଳିକି ତାକୁ ଭଲ ଭାବରେ ଧୋଇ ଦେଉଥିବା ଏବଂ ପାଣିକୁ ଫିଙ୍ଗି ଦେଉଥିବା। ଏମିତି 4ରୁ 5 ଥର ଧୋଇଲା ପରେ ଶାଗୁର ଯେଉଁ ଧଳା ପାଣି ଅଛି ବା ଷ୍ଟାର୍ଚ ଅଂଶ ଅଛି, ଏଇଟା ପଳେଇବ ଆଉ ସଫା ପାଣି ଦିଶିବ। ଏବେ ଦେଖନ୍ତୁ, ଶାଗୁରେ ଆଉ ଧଳା ପାଣି ନାହିଁ, ଏଥିରେ ସଫା ପାଣି ଦିଶୁଛି, ମାନେ ଏଇଟା ଭଲସେ ଧୋଇ ହେଇଗଲାଣି। ଏବେ ଶାଗୁକୁ ଗୋଟେ ଷ୍ଟ୍ରେନରରେ ଭଲ ଭାବରେ ଛାଣିଦେବା। ଏବେ ଶାଗୁକୁ ସେ ଷ୍ଟ୍ରେନରରୁ ଗୋଟିଏ ବଡ଼ ବାଉଲରେ କାଢ଼ିଦେବା। ଶାଗୁ ବତୁରାଇବା ପାଇଁ ଏବେ ସେଥିରେ ପାଣି ମିଶାଇବା। ତ ଯେଉଁ ଗିନାରେ ଆମେ ଶାଗୁ ନେଇଥିଲେ, ସେ ସେମ୍ ଗିନାରେ ଫୁଲ୍ ଗୋଟେ ଗିନା ପାଣିରୁ ଜଷ୍ଟ 2-3 ଚାମଚ କମ୍ ଏଥିରେ ମିଶାଇବା, ବେଶୀ ପାଣି ମିଶାଇବେନି। ତ ଶାଗୁ ବତୁରାଇବା ପାଇଁ ଟିପ୍ସ ହେଉଛି, ଶାଗୁ ଉପରେ ପାଣି ଜଷ୍ଟ ଟିକେ ଉପରକୁ ଥିବ, ମାନେ ଟିକେ ହାଲକା ଦିଶୁଥିବ, ମାନେ ଶାଗୁଠୁ ପାଣିର ଲେବୁଲଟା ଜଷ୍ଟ ହାଫ୍ ଇଞ୍ଚ ପାଖାପାଖି ଉପରକୁ ଥିବ। ଏମିତି ହେଲେ ଶାଗୁ ଗୋଟା ଗୋଟା ହେଇକି ବତୁରିବ। ଆଉ ଶାଗୁ ଗୋଟା ଗୋଟା ହେଇକି ବତୁରିଲେ ବରା ବହୁତ ବଢ଼ିଆ ହେବ। ଏବେ ତା ଉପରେ ଗୋଟିଏ କଭର ଦେଇକି ତାକୁ 4ରୁ 6 ଘଣ୍ଟା ବତୁରିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ତାକୁ ରାତି ସାରା ବତୁରେଇ ପାରିବେ। ଏବେ ତା ଭିତରେ ଆମେ ଅଳ୍ପ ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ବାଦାମ ଭାଜି ହେଇଗଲା ପରେ ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା ଏବଂ ବାଦାମକୁ ଥଣ୍ଡା ହେବାକୁ ଦେବା। ବାଦାମ ଥଣ୍ଡା ହେଇଗଲା ପରେ ତାର ଚୋପାକୁ ଭଲ ଭାବରେ ଛଡ଼େଇଦେବା। ବାଦାମର ଚୋପା ଭଲ ଭାବରେ ଛଡ଼େଇ ସାରିଲା ପରେ ବାଦାମକୁ ଗ୍ରାଇଣ୍ଡରରେ ଖଦଡ଼ିଆ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବାଦାମକୁ ଆମେ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିଦେଇଛେ। ବାଦାମକୁ ଏମିତି ଖଦଡ଼ିଆ କରିକି ଗ୍ରାଇଣ୍ଡ କଲେ ବରା ଖାଇଲା ବେଳକୁ ତାର ଯେଉଁ ଫାଳ ଅଂଶ ଗୁଡ଼ାକ ପାଟିକୁ ବହୁତ ଭଲ ଲାଗେ। ଏବେ 5 ଘଣ୍ଟା ପରେ ଆମେ ଶାଗୁର କଭର କାଢ଼ିଦେବା ଏବଂ ଦେଖିବା ଶାଗୁର କ୍ୱାଣ୍ଟିଟି ପୁରା ଡବଲ ହେଇଯାଇଛି। ଶାଗୁ ପୁରା ଗୋଟା ଗୋଟା ହେଇକି ଅଛି, ହାତରେ ଲାଗୁନି। ଶାଗୁ ଏମିତି ଗୋଟା ଗୋଟା ହେଇକି ରହିଲେ ବରା ବହୁତ ବଢ଼ିଆ ହେବ। ଆଉ ଏଇଟା ଭଲସେ ବତୁରି ବି ଯାଇଛି। ଦେଖନ୍ତୁ, ହାତରେ ଏମିତି ଚାପିଦେଲେ ଏଇଟା ପୁରାପୁରି ମିଶି ଯାଉଛି। ଯଦି ଶାଗୁ ଟିକେ ଓଦା ଥାଏ, ତାହେଲେ ତାକୁ ଗୋଟେ ଷ୍ଟ୍ରେନରରେ କିଛି ସମୟ ପାଇଁ ସ୍ପ୍ରେଡ୍ କରିକି ରଖିଦେବେ, ଯାହାଦ୍ୱାରା କି ତାର ମଏଶ୍ଚର ପଳେଇବ। ଏବେ ଦେଖନ୍ତୁ, ମୁଁ ଏଠି ବରାରେ ମିଶାଇବା ପାଇଁ 3ଟା ସିଝା ଆଳୁ ନେଇଛି। ଏଇ ବରା ପାଇଁ ଆଳୁ ସିଝେଇବାର ଗୋଟେ ଟିପ୍ସ ଅଛି। ସବୁବେଳେ ଆଳୁକୁ ବରା କରିବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ସିଝେଇ ଦେବେ ଏବଂ ତାକୁ କୁକରରୁ କାଢ଼ିକି ବାହାରେ ତାକୁ ବିନା ପାଣିରେ ଶୁଖିଲାରେ ରଖିବେ, ଯାହାଦ୍ୱାରା କି ତାର ମଏଶ୍ଚର ପଳେଇବ। ଏଠି ଏ ବରା ଗଢ଼ିବାରେ ଏ ସିଝା ଆଳୁ ହିଁ ବାଇଣ୍ଡିଂର କାମ କରିବ। ସେଥିପାଇଁ ସିଝା ଆଳୁରେ ଟିକେ ମଏଶ୍ଚର ରହିଲେ ଆମର ବରା ଭଲସେ ଗଢ଼ି ହେବନି। ଯଦି ଘଣ୍ଟେ ପୂର୍ବରୁ ସିଝେଇ ପାରିବେନି, ତାହେଲେ ଆଳୁକୁ ସିଝେଇଲା ପରେ ତାକୁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରେ ରଖିଦେବେ, ତାପରେ ତାକୁ ବରାରେ ୟୁଜ୍ କରିବେ। ଏବେ ସବୁ ଜିନିଷ ମିଶାଇବା ପାଇଁ ଗୋଟିଏ ବଡ଼ ଜାଗା ନେବା। ଏବେ ଏଥିରେ ଆମେ ବତୁରିକି ରଖିଥିବା ଶାଗୁକୁ ମିଶାଇବା। ଏବେ ଏଥିରେ ଯେଉଁ ବାଉଲରେ ଆମେ ଶାଗୁ ନେଇଥିଲେ, ସେଇ ବାଉଲରେ ମାପିକି ଅଧା କପ୍ ପାଖାପାଖି ଯେଉଁ ବାଦାମର ଗୁଣ୍ଡ କରିଥିଲେ ତାକୁ ମିଶାଇବା ଏବଂ ତାକୁ ଶାଗୁରେ ଭଲ ଭାବରେ ଗୋଳେଇଦେବା। ଏଠି ଟିପ୍ସ ହେଉଛି, ଯଦି ଶାଗୁରେ ଆମେ ଆଗ ବାଦାମ ଗୁଣ୍ଡ ମିଶାଇକି ଗୋଳେଇବା, ତାହେଲେ ଶାଗୁରେ ଯାହା ବି ମଏଶ୍ଚର ଥିବ ତାହା ବାଦାମ ଗୁଣ୍ଡ ଆବଜର୍ଭ କରିଦେବ। ଏବେ ଏଥିରେ ଯେଉଁ ସିଝା ଆଳୁ ନେଇଥିଲେ ତାର ଚୋପା ଛଡ଼େଇକି ଏମିତି ଗ୍ରେଟରରେ ତାକୁ କୋରିକି ମିଶାଇବା। ଆଳୁକୁ ଚକଟିକି ମିଶାଇଲେ ଏଇଟା ସମାନ ଭାବରେ ମିଶିବନି ଏବଂ ବରା ଗଢ଼ିବାରେ ଅସୁବିଧା ହେବ। ଆଳୁକୁ ଏମିତି କୋରିକି ମିଶାଇଲେ ସବୁ ସମାନ ଭାବରେ ମିଶିଯିବ ଏବଂ ବରା ଗଢ଼ିବାରେ ସହଜ ହେବ ଏବଂ ବରା ଆମର କ୍ରିସ୍ପି ହେବ। ଏବେ ସବୁ ଆଳୁକୁ କୋରି ଦେଇଛେ। ଏବେ ଏଥିରେ ଅଳ୍ପ ବା ନିଜ ସ୍ୱାଦ ଅନୁସାରେ ଛୋଟ ଛୋଟ କଟା କଞ୍ଚା ଲଙ୍କା ମିଶାଇବା। ଯଦି ଆପଣ ବ୍ରତରେ ଖାଉନଥିବେ, ତାହେଲେ ମିଶାଇବେନି। ଗୋଟିଏ ଛୋଟ ଚାମଚ ଛୋଟ ଛୋଟ କଟା ଅଦା ପକାଇବା। ଗୋଟେ ଚାମଚ ଜିରା ପକାଇବା। ଟିକେ ଭଲ ଫ୍ଲେଭର ପାଇଁ ଅଧା ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ପକାଇବା। ଯଦି ଆପଣ ଏଇଟା ବ୍ରତ ପାଇଁ ନ କରିକି ଅଲଗା ସେମିତି କରୁଥିବେ, ତାହେଲେ ଏଥିରେ ଆପଣ ଲଙ୍କା ଗୁଣ୍ଡ ସହିତ ଅଲଗା ସବୁ ମସଲା ପକାଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ସୈନ୍ଧବ ଲୁଣ ମିଶାଇବା। ଆପଣ ଚାହିଁଲେ ସାଧା ଲୁଣ ମିଶାଇ ପାରିବେ। ଏବେ ଏଥିରେ ଅଳ୍ପ ଚିନିର ଗୁଣ୍ଡ ମିଶାଇବା, ଆଉ ଏଇଟା ମିଶାଇବା ପୁରାପୁରି ଅପସନାଲ୍। ଏବେ ଏଥିରେ ଛୋଟ ଛୋଟ କରି କାଟିଥିବା ଧନିଆ ପତ୍ରକୁ ମିଶାଇବା, ଆଉ ଏ ଧନିଆ ପତ୍ର ଏ ବରାର ଟେଷ୍ଟ ଆହୁରି ବଢ଼େଇଦେବ। ଏବେ ଏଥିରେ ଫାଳେ ଲେମ୍ବୁର ରସ ବା ଗୋଟେ ଚାମଚ ଲେମ୍ବୁ ରସ ମିଶାଇବା।
ଏବେ ଏସବୁକୁ ଗୋଳେଇବା, କିନ୍ତୁ ତା ପୂର୍ବରୁ ହାତରେ ଅଳ୍ପ ଟିକେ ଘିଅ ନେବା ଏବଂ ସେ ଘିଅ ସହିତ ଏସବୁକୁ ଭଲ ଭାବରେ ଗୋଳେଇବା। ଶାଗୁ ଏବଂ ଅଲଗା ସବୁକୁ ଭଲ ଭାବରେ ଚକଟିକି ମିଶେଇକି ଗୋଳେଇଦେବା। ଏବେ ଦେଖନ୍ତୁ, ସବୁତକ ମିଶେଇକି ଚକଟିକି ଗୋଳେଇ ଦେଇଛେ। ଏବେ ତାକୁ ଆମେ ବରା ସେପ୍ର କରିବା। ତ ତା ପାଇଁ ଆମେ ହାତରେ ଅଳ୍ପ ଟିକେ ଘିଅ ନେବା ଏବଂ ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ଏଇ ଚକଟାରୁ ଅଳ୍ପ ଟିକେ ଆଣିକି ତାକୁ ପ୍ରଥମେ ଏମିତି ଗୋଲ ଗୋଲ କରିଦେବା। ତାକୁ ଗୋଲ କରିସାରିଲା ପରେ ତାକୁ ଟିକେ ସେପ୍ ଦେବା ପାଇଁ ତାକୁ ହାତରେ ହାଲକା ପ୍ରେସ୍ କରିଦେବା ଏବଂ ଯେମିତି ବରା ସେପ୍ର ବନେଇଦେବା। ତ ଦେଖନ୍ତୁ, ଆମେ ଛାଣିବା ପାଇଁ ଫାଷ୍ଟ ବରାକୁ ଗଢ଼ି ଦେଇଛେ। ତ ଦେଖନ୍ତୁ, ଏଇଟା କେଉଁ ସାଇଡ଼୍ରୁ ଟିକେ ବି ଫାଟିନି ବା କ୍ରାକ୍ ନାହିଁ। ଯଦି ଟିକେ ବି ଫାଟିଥିବ ସାଇଡ଼୍ରୁ, ତାହେଲେ ଛାଣିଲା ବେଳକୁ ତେଲ ପିଇଯିବ। ତ ଛାଣିବା ପାଇଁ ଆମର ଫାଷ୍ଟ ବରା ରେଡ଼ି ହେଇଗଲା। ଆଉ ଟିକେ ହାତରେ ଘିଅ ନେବା ଏବଂ ଯେଉଁ ଅଲଗା ବରା ଗୁଡ଼ାକ ଅଛି ତାକୁ ମଧ୍ୟ ଗଢ଼ିଦେବା। ଯଦି ବି ଟିକେ କ୍ରାକ୍ ରହିଯାଉଥିବ, ତାହେଲେ ସେ କ୍ରାକ୍ ଜାଗାକୁ ହାତରେ ଟିକେ ମିଶାଇ ଦେଉଥିବେ। ଯଦି ଶାଗୁ ଚକଟିଲା ପରେ ଏଇଟା ଟିକେ ଓଦା ଲାଗୁଥାଏ ବା ହାତରେ ଭଲସେ ଗୋଳା କରି ହେଉନି, ତାହେଲେ ସେଥିରେ ଅଳ୍ପ ଟିକେ ବାଦାମ ଗୁଣ୍ଡ ମିଶାଇକି ଚକଟି ଦେବେ, ଏଇଟା ଶୁଖିଲା ହେଇଯିବ। ଆଉ ଯଦି ବେଶୀ ଶୁଖିଲା ହେଇଯାଇଛି, ତାହେଲେ ସେଥିରେ ଅଳ୍ପ ଟିକେ ଘିଅ ଦେଇକି ଚକଟି ଦେବେ। ଆଉ ଗୋଟେ ବରା ରେଡ଼ି ହେଇଗଲା ଦେଖନ୍ତୁ। ଏମିତି କରିକି ଆମେ ଅଲଗା ସବୁ ବରା ଗୁଡ଼ାକ ଗଢ଼ିଦେବା। ଏଠି ମୁଁ ଅଳ୍ପ ବରାକୁ ବରାର ଆଉ ଗୋଟେ ଏମିତି ସେପ୍ ଦେଇଛି, ଦେଖନ୍ତୁ। ଏବେ ଆମେ ସବୁ ବରାକୁ ଭଲ ଭାବରେ ଗଢ଼ି ଦେଇଛେ। ଏବେ ସବୁ ବରାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ଏବେ ଛାଣିବା ପାଇଁ ଗୋଟିଏ କଡ଼େଇରେ ତେଲ ଗରମ କରିବା। ଏବେ ତା ଭିତରେ ଫଟାଫଟ ହେଇଯାଉଥିବା ଚଟଣିକୁ ତିଆରି କରିଦେବା। ତା ପାଇଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗୋଟେ ବିଡ଼ା ଧନିଆ ପତ୍ରକୁ ନେବା। ଧନିଆ ପତ୍ରର ଚେର କାଟିକି ତାକୁ ଭଲ ଭାବରେ ଧୋଇକି ନେଇଛି। ଗୋଟିଏ ଛୋଟ ଖଣ୍ଡ ଅଦାକୁ ଏଥିରେ ପକାଇବା। 2ରୁ 3ଟା କଞ୍ଚା ଲଙ୍କା ଏଥିରେ ଫାଳ କରିକି ପକାଇବା। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ଅନୁସାରେ ପକାଇବେ। ଗୋଟେ ଚାମଚ ଜିରା ପକାଇବା। ଏବେ ଏଥିରେ ଅଳ୍ପ ଟିକେ ବ୍ରତ ପାଇଁ ଯେଉଁ ଲୁଣ ଆସେ, ସୈନ୍ଧବ ଲୁଣ ମିଶାଇବା। ଆପଣ ଚାହିଁଲେ ସାଧା ଲୁଣ ମିଶାଇ ପାରିବେ। ଅଳ୍ପ ଚିନି ପକାଇବା। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ପକାଇବେ। ମୁଁ ଏଠି 2 ଚାମଚ ଚିନି ପକାଉଛି। ଫାଳେ ଲେମ୍ବୁର ରସ କିମ୍ବା 1ରୁ 2 ଚାମଚ ଲେମ୍ବୁ ରସ ଏଥିରେ ପକାଇବା। ଏବେ ଏଥିରେ 2ରୁ 3 ବଡ଼ ଚାମଚ ଯେଉଁ ବାଦାମକୁ ଭାଜିକି ତାର ଚୋପା ଛଡ଼େଇକି ନେଇଥିଲେ, ତାକୁ ପକାଇବା। ଏବେ ଏଥିରେ 2ରୁ 3 ବଡ଼ ଚାମଚ ପାଣି ପକାଇକି ତାକୁ ଭଲ ଭାବରେ ପାଲିସ୍ କରିକି ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ତାକୁ ଗ୍ରାଇଣ୍ଡ କରିଦେଇଛେ। ଏବେ ଆମର 2 ମିନିଟ୍ରେ ହେଇଯାଉଥିବା ଏଇ ଟେଷ୍ଟି ଚଟଣି ରେଡ଼ି ହେଇଗଲା। ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଏପଟେ ଆମର ତେଲ ଗରମ ହେଇଛି କି ନାହିଁ ଚେକ୍ କରିଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ ବରାକୁ ପକାଇବା। ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଏଇ ବରାକୁ 5-6 ମିନିଟ୍ ସେମିତି ଛାଡ଼ିଦେବା। ଏଥିରେ କୌଣସି ଚଟୁ କି ଚାମଚ କିଛି ବି ଲଗେଇବାନି, ନହେଲେ ଏଇଟା ଭାଙ୍ଗିକି ତେଲ ପିଇଯିବ। ବରାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ତଳ ଆଡ଼ୁ କ୍ରିସ୍ପି ହେବାକୁ ଛାଡ଼ିଦେବା। ଏବେ ତା ସାଇଡ଼୍ରେ ଅଳ୍ପ ତେଲରେ ବରା କରିବା ପାଇଁ ଗୋଟିଏ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିକି ସେଥିରେ ଅଲଗା ବରା ଗୁଡ଼ାକ ଦେବା। ଏବେ ୟାକୁ ମଧ୍ୟ ଚଟୁ କି ଚାମଚ କିଛି ନ ଲଗେଇକି ତାକୁ ବିନା କଭରରେ କିଛି ସମୟ ପାଇଁ ଛାଡ଼ିଦେବା। ତଳ ସାଇଡ଼୍ଟା ଟିକେ କ୍ରିସ୍ପି ହେଇଗଲେ ତାକୁ ଓଲଟେଇ ଦେବା ଏବଂ ଦୁଇପଟ ସାଇଡ଼୍କୁ କ୍ରିସ୍ପି ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ପାଖାପାଖି 5 ମିନିଟ୍ ପରେ ଦେଖନ୍ତୁ, ତଳ ଆଡ଼ୁ କ୍ରିସ୍ପି ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା। ଏବେ ତାର ଆର ସାଇଡ଼୍କୁ ମଧ୍ୟ ସେମିତି କ୍ରିସ୍ପି ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଏବେ ଏପଟେ ତାୱାରେ ଯେଉଁଟା ବସିଛି ତାକୁ ଓଲଟେଇ ଦେବା। ତ ତା ପାଇଁ ଆମେ ଗୋଟେ ଚଟୁ ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଓଲଟେଇବା, ନହେଲେ ତେଲ ଛିଟକିବ। ଏବେ ଏପଟ ସାଇଡ଼୍ରେ ଯେଉଁ କଡ଼େଇରେ ଛାଣୁଥିଲେ, ତାର ଦୁଇ ପଟ କ୍ରିସ୍ପି ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ କଡ଼େଇରୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ସେଥିରେ ସେମିତି ଅଲଗା ବରା ଗୁଡ଼ାକ ପକେଇକି ଛାଣିବା। ଆମର ବରା କେତେ କ୍ରିସ୍ପି ହେଇଛି। ଏବେ ତାୱାରେ ବସିଥିବା ବରାର ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ଏବଂ କ୍ରିସ୍ପି ହେଇଗଲାଣି। ଏବେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଏବେ ଏଥିରେ ମଧ୍ୟ ଅଲଗା ବରା ଗୁଡ଼ାକ ପକେଇକି ଛାଣିଦେବା। ଏବେ ଯେଉଁ ବରାକୁ ଛାଣିଛେ, ଦେଖନ୍ତୁ, ତା ବାହାରୁ କ୍ରିସ୍ପି ଏବଂ ଭିତରୁ ପୁରା ସଫ୍ଟ ଅଛି। ଏବେ ଆମର ଟେଷ୍ଟି ସାଗୁ ବରା ଏବଂ ଇନଷ୍ଟାଣ୍ଟ ଚଟଣି ରେଡ଼ି ହେଇଗଲା। ଏବେ ତାକୁ ଗରମ ଗରମ ସର୍ଭ କରିବା। ତେବେ ଆପଣ ଏ ସାଗୁ ବରା ଏବଂ ଚଟଣି ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you. Jay Jagannath.